ଛାତ୍ର ପରିଷଦ ନିର୍ବାଚନରେ ପ୍ରଥମ ଥର ଓଡ଼ିଆ ପୁଅଙ୍କର ବାଜିମାତ। ସମ୍ବଲପୁରର ଛାତ୍ର ନେତା ସୌମ୍ୟରଞ୍ଜନ ବଡ଼ପଣ୍ଡା ପିଏଚ୍ଡି କାଉନସିଲର ଏବଂ ଚନ୍ଦନ ଶିକ୍ଷାଶାସ୍ତ୍ର କାଉନସିଲର ଭାବେ ନିର୍ବାଚିତ। ଆଜି ନୂଆଦିଲ୍ଲୀ ସ୍ଥିତ ଶ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ରାଷ୍ଟ୍ରୀୟ ସଂସ୍କୃତ ବିଦ୍ୟାଳୟର ଦୀର୍ଘ 30 ବର୍ଷ ପରେ ଛାତ୍ର ପରିଷଦ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଛାତ୍ର ନେତା ସୌମ୍ୟରଞ୍ଜନ ବଡ଼ପଣ୍ଡା ପିଏଚ୍ଡି କାଉନସିଲର ଏବଂ ଚନ୍ଦନ ଶିକ୍ଷାଶାସ୍ତ୍ର କାଉନସିଲର ଭାବରେ ବାଜିମାତ କରିବା ସହିତ ନିର୍ବାଚନରେ ବିଜୟ ଲାଭ କରିଛନ୍ତି। ଛାତ୍ର ନେତା ସୌମ୍ୟରଞ୍ଜନ ବଡ଼ପଣ୍ଡା କହିଛନ୍ତି, ମୋ ପାଇଁ ଏହି ନିର୍ବାଚନ ଗୋଟିଏ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ ଏଠି ସାରା ଭାରତର ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ସହ ଗବେଷଣା କରୁଛନ୍ତି। ସମସ୍ତ ଛାତ୍ରଙ୍କ ସମସ୍ୟାର ସମାଧାନ କରିବା ସହିତ ସଦାସର୍ବଦା ବିଶ୍ୱବିଦ୍ୟାଳୟ ହିତ ପାଇଁ କାର୍ଯ୍ୟ କରୁଛି, ଆଗକୁ ମଧ୍ୟ କରିବି। ଶିକ୍ଷାଶାସ୍ତ୍ର ବିଭାଗର ଛାତ୍ର ନେତା ଚନ୍ଦନ ରଣା କହିଛନ୍ତି, ମୁଁ ମଧ୍ୟ ସଦାସର୍ବଦା ଛାତ୍ରଛାତ୍ରୀମାନଙ୍କ ସମସ୍ତ ସମସ୍ୟାର ସମାଧାନ କରିବି। ସୌମ୍ୟରଞ୍ଜନ କହିଛନ୍ତି, ମୋର ନିର୍ବାଚନ ପ୍ରଚାର ସମୟରେ 15ଟି ପ୍ରତିଜ୍ଞା ଥିଲା। ମୁଁ ଏହି ସପ୍ତାହରୁ କାର୍ଯ୍ୟ ଆରମ୍ଭ କରୁଛି। ସୌମ୍ୟରଞ୍ଜନଙ୍କର ବିପକ୍ଷରେ ପାଖାପାଖି 5 ଜଣ ପ୍ରତିଦ୍ୱନ୍ଦ୍ୱୀ ଉତ୍ତରପ୍ରଦେଶ, ହରିୟାଣା, ହିମାଚଳ ପ୍ରଦେଶ, ରାଜସ୍ଥାନ ଭଳି ବିଭିନ୍ନ ପ୍ରାନ୍ତରୁ ରହିଥିଲେ। ସୌମ୍ୟରଞ୍ଜନ ବଡ଼ପଣ୍ଡା ବର୍ତ୍ତମାନ ଏହି ବିଦ୍ୟାଳୟରେ ବା ବିଶ୍ୱବିଦ୍ୟାଳୟରେ ସଂସ୍କୃତ ସାହିତ୍ୟରେ ଗବେଷଣା ଏବଂ ଚନ୍ଦନ ରଣା ସଂସ୍କୃତରେ ଶିକ୍ଷାଶାସ୍ତ୍ର କରୁଛନ୍ତି। ଛାତ୍ରନେତା ସୌମ୍ୟରଞ୍ଜନ, ଯିଏକି ବଡ଼ପଣ୍ଡା ପୂର୍ବରୁ ଓଡ଼ିଶାରେ ପଢ଼ିଲା ସମୟରେ ଏବିଭିପିର ରାଜ୍ୟ ତଥା ରାଷ୍ଟ୍ରୀୟ ସ୍ତରରେ ପ୍ରମୁଖ ଦାୟିତ୍ୱ ତୁଲାଇ ସାରିଛନ୍ତି। ବର୍ତ୍ତମାନ ସେ ବିଶ୍ୱବିଦ୍ୟାଳୟରେ ଏବିଭିପି ୟୁନିଟ୍ରେ ମଧ୍ୟ ଦାୟିତ୍ୱରେ ଅଛନ୍ତି। ଏହି ନିର୍ବାଚନକୁ ଜିତିବାର ଶ୍ରେୟ ପ୍ରଭୁ ଜଗନ୍ନାଥ, ମା ସମଲେଇ, ମା ମାଣିକେଶ୍ୱରୀ ସମେତ ମୋର ବାପା ମା ଏବଂ ମୋର ଗୁରୁଜନ, ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଦିଆଯାଉଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟରଞ୍ଜନ ବଡ଼ପଣ୍ଡା, ଶ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ, ନୂଆଦିଲ୍ଲୀଠାରେ ମୁଁ ବର୍ତ୍ତମାନ ସାହିତ୍ୟ ବିଭାଗରେ ପିଏଚ୍ଡି କରୁଛି। ଆଉ ସବୁଥିରୁ ବହୁତ ବଡ଼ ଖୁସିର କଥା କି ଏ ବର୍ଷ ଛାତ୍ର ପରିଷଦ ନିର୍ବାଚନରେ ମୁଁ ପ୍ରଥମ ଓଡ଼ିଆ ଭାବେ ପିଏଚ୍ଡି କାଉନସିଲର ଭାବେ ନିର୍ବାଚିତ ହୋଇଛି। ସେଥିପାଇଁ ସମସ୍ତ ଭୋଟରମାନଙ୍କୁ, ଯିଏକି ସାରା ଭାରତବର୍ଷରୁ ଅଛନ୍ତି, ହରିୟାଣା, ରାଜସ୍ଥାନ, ତାମିଲନାଡ଼ୁ, ଓଡ଼ିଶା, ୱେଷ୍ଟବେଙ୍ଗଲ, ସମସ୍ତ ତତ୍ସମେତ ସମସ୍ତ ରାଜ୍ୟର ଭୋଟର ଭାଇମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ଯେଉଁମାନେ ତାଙ୍କର ମୂଲ୍ୟବାନ ଭୋଟ ଦେଇ ମୋତେ ପ୍ରଥମ ଓଡ଼ିଆ ଭାବେ ଆଜି ଦିଲ୍ଲୀ ସ୍ଥିତ ଶ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଦୀର୍ଘ 30 ବର୍ଷ ପରେ ଛାତ୍ର ପରିଷଦ ନିର୍ବାଚନ ଅନୁଷ୍ଠିତ ହୋଇଥିବ, ସେଥିରେ ମଧ୍ୟ ମୋତେ ପିଏଚ୍ଡି କାଉନସିଲର ଭାବେ ନିର୍ବାଚିତ କରିଛନ୍ତି। ପାଖାପାଖି ଚାରି ଜଣ ପ୍ରତିଦ୍ୱନ୍ଦ୍ୱୀ ଥିଲୁ ଏବଂ ମୁଁ ସର୍ବାଧିକ ଭୋଟ ପାଇ ସେହି ନିର୍ବାଚନରେ ବିଜୟ ଲାଭ କରିଛି ଏବଂ ଶ୍ରୀ ଜଗନ୍ନାଥ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ମୁଁ ଆଜି ଦିଲ୍ଲୀରେ ଏହି ଛାତ୍ର ପରିଷଦ ନିର୍ବାଚନରେ ମୁଁ ବିଜୟୀ ହୋଇଛି। ସେଥିପାଇଁ ମୋର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀ, ମୋ ପିତାମାତା, ମୋ ଗୁରୁଜନ, ମୋ ରାଜନୀତି ଗୁରୁ ସମସ୍ତଙ୍କୁ ମୁଁ ମୋର ଧନ୍ୟବାଦ ଦେଉଛି। ଏବଂ ମୁଁ ଛାତ୍ର ପରିଷଦ ନିର୍ବାଚନରେ ଯାହା ଯାହା 10 ଗୋଟି ପ୍ରତିଜ୍ଞା କରିଥିଲି, ପ୍ରତିଜ୍ଞା ପତ୍ରରେ ମୁଁ ମଇଦାନକୁ, ସଂସଦ ଛାତ୍ର ପରିଷଦ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲି। ମୁଁ ଆଜି ବିଜୟ ଲାଭ କରିଛି ଆଉ ମୁଁ ନିଶ୍ଚିତ ଭାବରେ ମୋ ଯେତେ ଦିନ ମୋର ଅଛି ସେଇ ଭିତରେ, ମୋ କାଳକ୍ରମ ଭିତରେ ମୁଁ ନିଶ୍ଚିତ ଭାବରେ ମୋ ପ୍ରତିଜ୍ଞା ପତ୍ରରେ ଯାହା ଯାହା ଲେଖିଛି, ମୁଁ ତାହା ପରିପୂର୍ଣ୍ଣ କରିବି ଏବଂ ଛାତ୍ରଙ୍କ ହିତରେ ସବୁବେଳେ ରହିବି। ଧନ୍ୟବାଦ। ଜୟ ଶ୍ରୀରାମ।
Bureau report, Ground News 7।